ଆପଣଙ୍କ ମନରେ ବେଳେବେଳେ ଏହି ପ୍ରଶ୍ନ ଆସିଥିବ କି ଆମ ଭାରତ ସରକାରଙ୍କ ପାଖରେ ନୋଟ ଛପେଇବା ପାଇଁ ମେସିନ୍ ତ ରହିଛି, କିନ୍ତୁ କାହିଁକି ସେ ଅଧିକ ପଇସା ଛପେଇ ସମସ୍ତଙ୍କୁ ଧନୀ କରନ୍ତି ନାହିଁ? ଯଦି ସମସ୍ତଙ୍କ ପାଖରେ ପ୍ରଚୁର ଟଙ୍କା ରହିବ, ତେବେ ନା କିଛି ଅସୁବିଧା ରହିବ ନା କେହି ଗରିବ ରହିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଅନଲିମିଟେଡ ପଇସା ଛାପିବା ଦ୍ୱାରା କୌଣସି ଦେଶ ଆର୍ଥିକ ସ୍ଥିତିରେ ଉନ୍ନତି ହେବ ନାହିଁ, ବରଂ ସମସ୍ୟା ବଢ଼ିଯାଏ। କାରଣ ନୋଟ ଛାପିବା ପାଇଁ ଫର୍ମୁଲା ଉପରେ ନିର୍ଭର କରିଥାଏ। ଅର୍ଥାତ୍ କୌଣସି ଦେଶରେ ଉତ୍ପାଦନ ହେଉଥିବା ଦ୍ରବ୍ୟର ମୂଲ୍ୟ ସେ ଦେଶରେ ଥିବା ସମୁଦାୟ ଟଙ୍କାର ମୂଲ୍ୟ ସହ ସମାନ ଥାଏ। ମୁଁ ଆପଣଙ୍କୁ ଗୋଟେ ଏହାର ଉଦାହରଣ ଦେଇ ଭଲ ଭାବେ ବୁଝାଇ ଦଉଛି। ଭାବନ୍ତୁ ଯେ ଗୋଟେ ଦେଶରେ 5 ଜଣ ଲୋକ ରହୁଛନ୍ତି, ସମସ୍ତଙ୍କ ପାଖରେ 100 ଟଙ୍କା ଲେଖାଏଁ ଅଛି। ଆଉ ସେ ଦେଶରେ 50 କିଲୋଗ୍ରାମ ଚାଉଳ ଉତ୍ପାଦନ ହୁଏ। ତେଣୁ ସେଇ 50 କିଲୋଗ୍ରାମ ଚାଉଳ ସମୁଦାୟ ମୂଲ୍ୟ ହେଉଛି 100 ଟଙ୍କା, ଅର୍ଥାତ୍ 5 କିଲୋକୁ ହେଉଛି 500 ଟଙ୍କା। ଯଦି ସେ ଦେଶରେ ଟଙ୍କା ଛାପିବା ପାଇଁ ନିଜର ମେସିନ୍ ଅଛି, ତ ସେ ବହୁତ ସାରା ଟଙ୍କା ଛାପିବ ଆଉ ତାହାକୁ ଲୋକମାନଙ୍କ ସହ ବାଣ୍ଟିଦେବ ଏବଂ ଏବେ ସମସ୍ତଙ୍କ ପାଖରେ ହୋଇଗଲା 1000 ଟଙ୍କା ଲେଖାଏଁ।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଟଙ୍କା ସିନା ବଢିଗଲା, କିନ୍ତୁ ଚାଉଳ 50 କିଲୋଗ୍ରାମ ହିଁ ରହିଲା। ଏବେ ସେ ଚାଉଳର ମୂଲ୍ୟ ବଢି 5000 ଟଙ୍କା ହୋଇଯିବ, ଯାହା ଆଗରୁ 500 ଟଙ୍କା ଥିଲା। ତେଣୁ ନୋଟ ଯେତେ ଅଧିକ ଛପାଯିବ, ଦ୍ରବ୍ୟ ଆଉ ସେବାର ମୂଲ୍ୟ ସେତେ ଅଧିକ ରହିବ। ତେଣୁ ଏହାକୁ ମୁଦ୍ରାସ୍ଫୀତି କୁହନ୍ତି। ଏହାକୁ ଅନ୍ୟ ପରି ମଧ୍ୟ ବୁଝାଇଥାଏ ଯେ ମାନନ୍ତୁ ଗଭର୍ଣ୍ଣମେଣ୍ଟ ବହୁତ ସାରା ନୋଟ ଛାପିଦେଲା ଆଉ ସମସ୍ତଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ହୋଇଗଲା। ଆପଣ ମାର୍କେଟକୁ ଏବେ ଟୁଥପେଷ୍ଟ କିଣିବାକୁ ଗଲେ, ଯାହାର ମୂଲ୍ୟ ଆଗରୁ 50 ଟଙ୍କା ଥିଲା, ଦୋକାନୀ ଏବେ କାହିଁକି ଏହି ପେଷ୍ଟକୁ 50 ଟଙ୍କାରେ ବିକିବ? କାରଣ ସିଏ ଆଗରୁ 50 ଟଙ୍କାରେ ବିକି 5 ଟଙ୍କା ଲାଭ ପାଉଥିଲା। ଏବେ ସେ 5 ଟଙ୍କାରେ କ'ଣ କରିବ? କାରଣ ତା ପାଖରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଥିବ। କ'ଣ 5 ଟଙ୍କା ପାଇବା ପାଇଁ ଦୋକାନ ଖୋଲିବ? ତେଣୁ ସେ ଏହାର ମୂଲ୍ୟ ବଢ଼ାଇ ଅଧିକ କରିଦେବ। ତେଣୁ ସମସ୍ତ ଦେଶ ଏହି ନିୟମକୁ ଆଖି ଆଗରେ ରଖି କାମ କରିଥାନ୍ତି। କିନ୍ତୁ ଇତିହାସରେ ଦୁଇ ଦେଶ ଏହି ଭୁଲ କରିସାରିଛନ୍ତି। ପ୍ରଥମେ ହେଉଛି ଜର୍ମାନୀ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ଅର୍ଥ ବ୍ୟବସ୍ଥା ଢଳିଯିବାରୁ ଜର୍ମାନୀ ବହୁତ ଦେଶମାନଙ୍କରୁ ଲୋନ୍ ନେଇଥିଲା, କିନ୍ତୁ ଯୁଦ୍ଧରେ ହାରିବା ଦ୍ୱାରା ସେ ଲୋନ୍ ସୁଝି ପାରିନଥିଲା। ସେତେବେଳେ ଜର୍ମାନୀ ଭାବିଲା, ଆମେ ବହୁତ ସାରା ଟଙ୍କା ଛାପିଦେଲେ ଲୋନ୍ ପରିଶୋଧ କରିଦେବା। ଏହା ଦ୍ୱିତୀୟ ଦେଶଟି ହେଉଛି ଜିମ୍ବାୱେ। ସେ ମଧ୍ୟ ବହୁତ ସାରା କରେନ୍ସି ଛାପି ଦେଇଥିଲା ଆଉ ଏହା ପରେ ଦର ଏମିତି ବଢିଲା ଯେ ଲୋକମାନେ ବ୍ରେଡ ଆଉ ଏଗ୍ ଭଳି ସାଧାରଣ ଜିନିଷ କିଣିବା ପାଇଁ ମଧ୍ୟ ବ୍ୟାଗରେ ଭର୍ତ୍ତି କରି ଟଙ୍କା ନେଉଥିଲେ। ସେଇଭଳି ଆଉ ଏକ ଦେଶ ଅଛି ଯୋଉଟା କି ସୋମାଲିଲ୍ୟାଣ୍ଡ, ଯାହା ବିଷୟରେ ମୁଁ ଭିଡିଓ କରିଥିଲି। ତ ଫ୍ରେଣ୍ଡ, ଆଶା କରୁଛି ଭିଡିଓଟି ଦେଖିଲା ପରେ ଆପଣଙ୍କ ମନରେ ଯୋଉ କୋଶ୍ଚିନ୍ ଥିବ, ପ୍ରକୃତରେ ଆମ ଦେଶରେ ଭାରତ ସରକାର କାହିଁକି ଅଧିକ ପଇସା ଛାପି ଗରିବୀ ହଟେଇ ଦଉନାହାନ୍ତି, ଏ ଡାଉଟଟି ଆପଣଙ୍କର କ୍ଲିୟର ହେଇଯାଇଥିବ ନିଶ୍ଚିନ୍ତ। ଏ ଭିଡିଓଟିକୁ ଛୋଟ ପିଲାମାନଙ୍କୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନଙ୍କ ମନରେ ଯଦି ଏଇ କୋଶ୍ଚିନ୍ଟି ଥିବ, ସେମାନେ ମଧ୍ୟ କ୍ଲିୟର ହେଇପାରିବେ। ତ ଦେଖା ହବ ଆଉ ଗୋଟେ ଏଇ ଟାଇପର ଇନଫର୍ମେଟିଭ ଭିଡିଓ ସହିତ। Thank you friend, thanks for watching my video.